ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କର ବହୁତ ଭଲ ପାଇବା, ଆପଣମାନଙ୍କର ଯେଉଁ ଆମ ସହିତ ସୁସମ୍ପର୍କ ଅଛି ବା ଆମକୁ ଉତ୍ସାହିତ କରୁଛନ୍ତି ଆପଣଙ୍କ ସହିତ ସବୁ ଅପଡ଼େଟ୍ ଉପସ୍ଥାପନା କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆପଣମାନେ ଭାବୁଥିବେ, ଅନେକ ଲୋକଙ୍କର କମେଣ୍ଟ ମଧ୍ୟ ଅଛି ଯେ ଆପଣମାନେ ପଇସା ରୋଜଗାର କରିବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ ଆପଣମାନେ ଏସବୁ ଚ୍ୟାନେଲର ବ୍ୟବସ୍ଥା କରିଛନ୍ତି, ଖାଲି ପଇସା ରୋଜଗାର କରୁଛନ୍ତି, କିନ୍ତୁ ସାହାରା ଜମାକାରୀମାନଙ୍କ ପାଇଁ କୌଣସି ଭଲ କାମ କରୁନାହାନ୍ତି, ଆପଣଙ୍କର ବିଜନେସ୍। ତ ସେ ବନ୍ଧୁମାନଙ୍କୁ, ସେ ଭାଇମାନଙ୍କୁ ମୁଁ ଏତିକି କଥା କହିବି, ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ବନେଇକି ପଇସା ରୋଜଗାର କରିବା କେତେ କଷ୍ଟ ବା ସବସ୍କ୍ରାଇବର ବଢ଼ିଗଲେ ଯେ ପଇସା ମିଳିଯାଏ, ଏ କଥା ଭାବିବା ଭୁଲ। ଯଦି ଆପଣ ଭାବୁଛନ୍ତି ଠିକ୍, ତାହେଲେ ଆପଣ ନିଜେ କରିକି ଦେଖନ୍ତୁ। ଗଲା ପଇସା ରୋଜଗାର ହେଉଛି, କିନ୍ତୁ ସେ ଗୋଟେ ପାରିଶ୍ରମିକ ଯେଉଁ ମିଳେ ସେ କିଛି ନୁହେଁ। ଆପଣଙ୍କର ମୂଲ ନାଗିଲେ ତାଠୁ ଅଧିକା ପଇସା ମିଳିବ। କିନ୍ତୁ ଆପଣଙ୍କ ସମ୍ମୁଖରେ ଆମର ଉଦ୍ଦେଶ୍ୟ ରହୁଛି, ସାହାରାର ଯେଉଁ ଜମାକାରୀ ଅଛନ୍ତି, ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି, ତାଙ୍କର ଯେଉଁ କଷ୍ଟ ଅର୍ଜିତ ଟଙ୍କା ଗୁଡ଼ାକ ଯେଉଁ ରହିଛି ତା ଦେହରେ ସାହାରା ଇଣ୍ଡିଆରେ, ସେମାନେ କେମିତି ପାଇବେ ଏବଂ ସେମାନେ ପାଇବା ପାଇଁ ଯେଉଁ ପ୍ରୟାସ କରିବା ଦରକାର, ଯେଉଁ କାର୍ଯ୍ୟ କରିବା ଦରକାର, ସେଥିରେ ଯଦି ଆମେ ତିଳେ ମାତ୍ର ସାହାଯ୍ୟ କରିବୁ, ଯଦି ସାମାନ୍ୟ ଠିକ୍ ଭାବରେ ଯେମିତି ଗୁଣ୍ଡୁଚି ମୂଷା ଆପଣଙ୍କର ସେତୁବନ୍ଧ ବାନ୍ଧିଲାରେ ସାହାଯ୍ୟ କରିଥିଲା, ଲୋକମାନଙ୍କୁ ହେଲ୍ପ ହେବା ପାଇଁ ଆମେ ସେତିକି ହିଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଯେଉଁ ବନ୍ଧୁମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, ତେଣୁ ସେମାନେ ସେ କମେଣ୍ଟରୁ ବିରତ ରୁହନ୍ତୁ, କିଛି ଲାଭ ହିଁ ନାହିଁ। ଆମର ଉଦ୍ଦେଶ୍ୟ ଆପଣମାନେ କେମିତି ପଇସା ମିଳୁ, ବଡ଼ ଆମାଉଣ୍ଟ ଗୁଡ଼ା ଆସିପାରୁନି, ବହୁତ ଲୋକଙ୍କର ଅସୁବିଧାରେ ଫସିକି ରହିଛି, ତ ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, ସେଇଥିପାଇଁ ହିଁ କମେଣ୍ଟ କରୁଛନ୍ତି, ମୁଁ ଯାହା ଅନୁଭବ କରୁଛି। କିନ୍ତୁ ଆପଣମାନଙ୍କ ପାଇଁ ଭଲ ଖବର, ଖୁସି ଖବର ହେଉଛି, କୋର୍ଟ ଅଲରେଡ଼ି ଖୋଲିଯାଉଛି। ତେଣୁ କୋର୍ଟ ଖୋଲିଗଲା ପରେ କୋର୍ଟର କ'ଣ ନିର୍ଦ୍ଦେଶ ଆସିବ, ସେଥିପାଇଁ ନିଶ୍ଚିତ ଅପେକ୍ଷା ସମସ୍ତଙ୍କର ନଜର ମଧ୍ୟ ରହିଛି। କିଛି ନା କିଛି ଭଲ ହେବ, କିଛି ଭଲ ଖବର ମଧ୍ୟ କୋର୍ଟରୁ ଆସିବାର ସମ୍ଭାବନା ରହିଛି। ତା ବ୍ୟତୀତ ଆମର ଏତେ ଦିନର ଏକ୍ସପିରିଏନ୍ସ ବା ଆପଣଙ୍କ ସହିତ ଯୋଡ଼ି ହେବାର ଏକ୍ସପିରିଏନ୍ସ ବା ଆମେ ଯେଉଁ ପୋର୍ଟାଲରେ ଅପଡ଼େଟ୍ ଗୁଡ଼ିକ ସଂଗ୍ରହ କରିବା, ପୋର୍ଟାଲରେ ସବୁଦିନ ଭେରିଫିକେସନ୍ କରିବା, ଚେକ୍ କରିବା, ଏଥିରୁ ଆମେ ଦେଖୁଛୁ ଯେ ଆପଣଙ୍କର କ'ଣ ହେଉଛି, ଭେରିଫାଏ କରୁଛୁ ଆମେ କାହିଁକି ଏଇଟା ଅଟକିକି ରହୁଛି, ଏକ୍ସପିରିଏନ୍ସ ଦରକାର ହେଉଛି। ଆମେ ସେଥିପାଇଁ ଲଗାତାର ପ୍ରୟାସ ଜାରି ରଖିଛୁ, ଯେଉଁଟାକି ଆମେ 100% ଯେତିକି ପ୍ରୟାସ କରିଛୁ ସକ୍ସେସ୍ ମଧ୍ୟ ହେଉଛୁ, ଯାହାଫଳରେ କି 200 220 ଭଳିଆ ଲୋକଙ୍କୁ ପେମେଣ୍ଟ ମଧ୍ୟ ପ୍ରାପ୍ତ କରାଇ ସାରିଲୁଣି, ଯେଉଁଟାକି 50,000 ଭିତରେ ଯେଉଁମାନଙ୍କର ପେମେଣ୍ଟ ରହିଥିଲା। ତ ବର୍ତ୍ତମାନ ଆଜି ଆପଣଙ୍କ ସମ୍ମୁଖରେ ସେମିତି ଗୋଟିଏ ଅପଡ଼େଟ୍ ରଖିବା ଯାଉଛି ପୋର୍ଟାଲ ସମ୍ପର୍କରେ। ବ୍ୟସ୍ତ ବିବ୍ରତ ନ ହେଇ ଯଦି ଆମେ ଧୀରସ୍ଥିର ଭାବରେ ସମସ୍ୟାର ସମାଧାନ କରିବା, ସମସ୍ୟାର ସମାଧାନ ନିଶ୍ଚିତ ହେବ। ଆପଣ ଜାଣନ୍ତି, ଧୀର ପାଣି ପଥର କାଟେ। ପଥରଟା ବହୁତ ହାର୍ଡ଼ ଜିନିଷ ଆଉ ପାଣି ବହୁତ ସଫ୍ଟ, ନରମ ଜିନିଷ। କିନ୍ତୁ ଜାଣିଛନ୍ତି, ଗୋଟେ ପଥରରେ ଯଦି ବାରମ୍ବାର ଦେଖିଥିବେ, ପାହାଡ଼ ସାଇଡ଼ରେ ଯେଉଁଠି ନଦୀ ଯାଇଛି, ଝରଣାରେ ବାରମ୍ବାର ପାଣି ବାଜି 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 ସେ ଜାଗା ଖାଇଯାଏ, ଅର୍ଥାତ୍ ପଥରକୁ ମଧ୍ୟ ସେ କାଟିଦିଏ। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ସମାଧାନ କଲେ ନିଶ୍ଚିତ ସମାଧାନ ଆଡ଼କୁ ଯାଉଛି ଏବଂ ସମାଧାନ ମଧ୍ୟ ହେବ। ଆପଣଙ୍କର ବି ପଇସା, ସମସ୍ତଙ୍କର ପଇସା ମିଳିଲା ଭଳିଆ ନିଶ୍ଚିତ ମିଳିବ। ଅଧୈର୍ଯ୍ୟ ହେବାର କୌଣସି କାରଣ ବର୍ତ୍ତମାନ ନାହିଁ। ଯାହା ପରିସ୍ଥିତି ଯେହେତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ହାତରେ ଅଛି, ସମାଧାନ ନିଶ୍ଚିତ, ଡେରି ହେଲେ ମଧ୍ୟ ସମସ୍ତେ ତାଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଦୁଇଟା ତିନିଟା ପ୍ରୋବ୍ଲେମ୍ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ ରଖିବି, ଆପଣମାନେ ହତାଶ ହେଇଯାଉଛନ୍ତି ସେଥିପାଇଁ ଯେ 8 ମାସ ହେଲାଣି କିଏ କହୁଛି ମୋର ସ୍କ୍ରୁଟିନି ପ୍ରୋଗ୍ରେସ୍ ଅଛି, କିଏ 10 ମାସ ହେଲାଣି କହୁଛି ମୋର ସ୍କ୍ରୁଟିନି ପ୍ରୋଗ୍ରେସ୍ ଅଛି, କିଏ ଦେଢ଼ ବର୍ଷ ହେଲାଣି କହୁଛି ମୋର ଅଣ୍ଡର ପ୍ରୋସେସ୍ ଅଛି। ତ ପ୍ରକୃତ କାରଣ କ'ଣ? ପ୍ରକୃତ ଅଣ୍ଡର ପ୍ରୋସେସର କ'ଣ କାରଣ? ଇଲିଜିବୁଲ୍ ପେମେଣ୍ଟ ହେଇଛି, ତାପରେ ପେମେଣ୍ଟ ହେଉନି, ସ୍କ୍ରୁଟିନି ପ୍ରୋଗ୍ରେସ୍ ହେଇକି ରହିଛି। ତ ଏଗୁଡ଼ାକର ମୁଖ୍ୟ ମୁଖ୍ୟ କାରଣଟା ଯେତେବେଳେ ଆମେ ଖୋଜିବାକୁ ପାଇଲୁ, ଆମେ ଆଗରୁ କ'ଣ ହେଉଥିଲା, ଆପଣଙ୍କର ଅନେକ ଲୋକଙ୍କର ଦେଖିଥିବେ ଯେ ସୋସାଇଟି ଅପଲୋଡ଼ କରିନି, ତେଣୁ ଆପଣ ଆପ୍ଲାଏ କଲାବେଳକୁ ସେ ମନା କରିଦେଉଛି, ଆପ୍ଲାଏ ହେଇପାରିବ ନାହିଁ। କିନ୍ତୁ ସମସ୍ତଙ୍କର ନୁହେଁ, 50,000 ଭିତରେ ଯେଉଁ ଲୋକମାନଙ୍କର ଅଛି, ତାଙ୍କର membership form, account opening form upload ହେଇନଥିଲେ ମଧ୍ୟ ରିସବମିଟ୍ ହେଇଯାଇଛି। ଏଇ କେସ୍ ଆମେ ଭାବୁଥିଲୁ ଯେ ଗୋଟେ ରିସବମିଟ୍ ହେଲା ମାନେ ଆମର ସେଇଟା କିଛି ଅସୁବିଧା ନଥିବ, କିନ୍ତୁ ସେମିତି ଅସୁବିଧା ରହିଯାଇଛି, ଯେଉଁଥିପାଇଁ କି ଆପଣଙ୍କର ସ୍କ୍ରୁଟିନି ପ୍ରୋଗ୍ରେସ୍ ବା ଆପଣଙ୍କର ମେମ୍ବରସିପ୍ ଫର୍ମ ନାହିଁ ବୋଲିକିରି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବୋଲିକି ଦେଖେଇକିରି ରହୁଛି। ବର୍ଷେ, 6 ମାସେ, 8 ମାସେ, ଦେଢ଼ ବର୍ଷ ଏମିତି ସବୁ ରହିକି ଆସିଛି ଏବଂ ଇଲିଜିବୁଲ୍ ପେମେଣ୍ଟ ମଧ୍ୟ ହେଇକିରି ରହିଛି, ତାପରେ ବି ପେମେଣ୍ଟ ହେଇପାରୁନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଇଛି। ଆମେ ସେମିତି ଦୁଇ ତିନିଟା କେସ୍କୁ ଯେତେବେଳେ ବର୍ତ୍ତମାନ ତର୍ଜମା କଲୁ, ଆମେ ଦେଖିଲୁ ବର୍ଷକ ତଳେ 10,000 ହେଇଥିଲା, ଆଉ ପେମେଣ୍ଟ ଯାଉନି ତାଙ୍କର। ବର୍ତ୍ତମାନ ଦେଖିବାକୁ ଗଲାକୁ ଯେଉଁ ମେମ୍ବରସିପ୍ ଫର୍ମଟି ଲୋଡ଼୍ ହେଇଛି, ସେଥିରେ ଫଟୋ ନାହିଁ, ଅର୍ଥାତ୍ ଫଟୋଟା ଫାଳେ ହଟିଯାଇଛି, ତା ଉପରୁ ଦେଖାଯାଉନି, ଫର୍ମରୁ ଅଧେ ଫଟୋ ନାହିଁ। ତ ସିଏ ବି ଗୋଟିଏ କାରଣ ହେଇପାରେ ମେମ୍ବରସିପ୍ ଫର୍ମ ଅପଡ଼େଟ୍ର ଏବଂ KYC ଫର୍ମଟା ଠିକ୍ସେ ନାହିଁ। ଏବଂ ଆଉ କିଛି ଲୋକଙ୍କର ମେମ୍ବରସିପ୍ ଫର୍ମ ଟୋଟାଲ୍ ଅପଲୋଡ଼ ହେଇନାହିଁ, ସେଥିପାଇଁ ମଧ୍ୟ ଅଣ୍ଡର ପ୍ରୋସେସ୍ ବା ସ୍କ୍ରୁଟିନି ପ୍ରୋଗ୍ରେସରେ ରହିଛି। ଏବଂ ଆଉ ଜଣଙ୍କର ମଧ୍ୟ ମେନ୍ ଫର୍ମ ନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କର ସ୍କ୍ରୁଟିନି ପ୍ରୋଗ୍ରେସ୍ ବା ଆପଣଙ୍କର ମେମ୍ବରସିପ୍ ଅପଡ଼େଟ୍ ପାଇଁ ହେଇନାହିଁ, ସେମିତି ହେଇକି ରହିଛି। ତେଣୁ କିଛି ଲୋକଙ୍କର ଏ ଯେଉଁ ସମସ୍ୟାର ସମାଧାନ ବ୍ରାଞ୍ଚ ଲେବୁଲରେ ହେବ। ତେଣୁ ମୁଁ ସେଇଥିପାଇଁ ମୋର ଅନେକ ଜାଗାରେ ଆପଣଙ୍କୁ କହିଛି ଏ ବିଷୟରେ। ଆପଣ ନିୟରେଷ୍ଟ ବ୍ରାଞ୍ଚ, ଯେକୌଣସି ବ୍ରାଞ୍ଚକୁ ଆପଣ ଯାଆନ୍ତୁ, ସାହାରା ସମ୍ପର୍କିତ କାର୍ଯ୍ୟକ୍ରମ ଯେଉଁ ବ୍ରାଞ୍ଚରେ ହେଉଛି, ଆପଣଙ୍କ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଆପଣ ସେ ପାଖାପାଖି ଏରିଆକୁ ଯାଇକି ସେ ବ୍ରାଞ୍ଚ ସହିତ ଯୋଗାଯୋଗ କଲେ ଏ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁ ସ୍କ୍ରୁଟିନି ପ୍ରୋଗ୍ରେସ୍ ଅଛି, ଏ ସମସ୍ୟା ବହୁତ ଦିନର ସମସ୍ୟା ନିଶ୍ଚିତ ଦୂର ହୋଇପାରିବ। ଆପଣଙ୍କର 50,000 ଟଙ୍କା ଆପଣ ପାଇପାରିବେ। 50,000 ଭିତରେ ଯଦି ଅଛି, ତାହେଲେ ନିଶ୍ଚିତ ଏବେ 50,000 ଟଙ୍କା ଆପଣ ପାଉଛନ୍ତି। ଅଧିକା ଟଙ୍କା ଯଦି ଅଛି, ତାକୁ ଦେଖାଯାଉଛି ସେମାନେ କ'ଣ କରିବେ, ସେଇଟା ସମୟ କହିବ। ଆଗକୁ ନିଶ୍ଚିତ ତା ପାଇଁ କିଛି ବ୍ୟବସ୍ଥା ହେବ। ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ଏଥିରେ ଆପଣଙ୍କର କମେଣ୍ଟ କରନ୍ତୁ, ତାର ଉତ୍ତର ମଧ୍ୟ ଆମେ ଦେବାକୁ ଚେଷ୍ଟା କରିବୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି। ଆପଣ ସେ ହ୍ୱାଟ୍ସଅପ୍ରେ ଆପଣ ଯାହା ଲେଖିବା କଥା ଲେଖିକି ମେସେଜ୍ କରନ୍ତୁ। ପ୍ରତି ରବିବାର ସେଥିରେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଭରସା ରଖନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ଆସିବେ, ଖୋଲିଲାଣି କୋର୍ଟ, ତେଣୁ ଆମର ବି ସମସ୍ୟା ସମାଧାନ ହେବ। ସାହାରା ନିବେଶକଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି, ତାହା ମଧ୍ୟ ଧୀରେ ଧୀରେ ସମାପ୍ତ ହେବ। ସମସ୍ତ ନିବେଶକ ତାଙ୍କ ଟଙ୍କା ଫେରି ପାଇବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିକିରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।